ହିଜବୋଲ୍ଲା ବିରୋଧରେ ଇସ୍ରାଏଲର ବିରାଟ ସଫଳତା। ଲେବାନନ ରାଜଧାନୀ ବିରୁଟରେ ଇସ୍ରାଏଲର ବୋମା ମାଡ଼ରେ ନିହତ ହୋଇଛି ହିଜବୋଲ୍ଲା ମୁଖ୍ୟ ହସନ ନସରଲ୍ଲା। ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ପକ୍ଷରୁ ନସରଲ୍ଲାର ମୃତ୍ୟୁ ନେଇ ଘୋଷଣା କରାଯାଇଛି। ଆକାଶ ମାର୍ଗରୁ ହିଜବୋଲ୍ଲା ଠିକଣା ଉପରେ ଇସ୍ରାଏଲ ଆକ୍ରମଣରେ ନସରଲ୍ଲାର ଝିଅ ଜୈନବର ମୃତ୍ୟୁ ନେଇ ମଧ୍ୟ ପୂର୍ବରୁ ସୂଚନା ମିଳିଥିଲା। ଏକ୍ସରେ ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ନସରଲ୍ଲାର ମୃତ୍ୟୁ ନେଇ ସୂଚନା ଦେଇଛି। ହସନ ନସରଲ୍ଲା ଆଉ ବିଶ୍ୱକୁ ଡରାଇବାରେ ସମର୍ଥ ହେବ ନାହିଁ ବୋଲି କହିଛି IDF। IDF ମୁଖପାତ୍ର ଡାନିଏଲ ହଗାରୀ କହିଛନ୍ତି ଯେ ଇସ୍ରାଏଲ ନସରଲ୍ଲା ସମେତ ହିଜବୋଲ୍ଲାର ସାଉଥ ଫ୍ରଣ୍ଟ କମାଣ୍ଡର ଅଲି କାରାଚିଙ୍କୁ ହତ୍ୟା କରିଛି। ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଜେନ୍ସିରୁ ମିଳିଥିବା ସୂଚନା ଆଧାରରେ ଇସ୍ରାଏଲ ଏୟାରଫୋର୍ସର ଲଢୁଆ ବିମାନ ହିଜବୋଲ୍ଲାର ସେଣ୍ଟ୍ରାଲ ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ ନସରଲ୍ଲା ନିପାତ ହୋଇଛି। ହିଜବୋଲ୍ଲାର ସେଣ୍ଟ୍ରାଲ ହେଡକ୍ୱାର୍ଟର ବିରୁଟର ଏକ ରେସିଡେନ୍ସିଆଲ ବିଲ୍ଡିଂର ବେସମେଣ୍ଟରେ ଥିଲା ବୋଲି କହିଛି IDF। ନସରଲ୍ଲାର ମୃତ୍ୟୁ ହିଜବୋଲ୍ଲା ପାଇଁ ବିରାଟ କ୍ଷତି। ହିଜବୋଲ୍ଲା ମୁଖ୍ୟ ନସରଲ୍ଲା ଓ ଅନ୍ୟ କମାଣ୍ଡରମାନଙ୍କୁ ଟାର୍ଗେଟ କରି ଇସ୍ରାଏଲ ବିରୁଟରେ ଆକାଶ ମାର୍ଗରୁ ଅନେକ ଆକ୍ରମଣ କରିଥିଲା। ଇସ୍ରାଏଲ ସେନାର ମୁଖ୍ୟ ଟାର୍ଗେଟ ନସରଲ୍ଲା ହିଁ ଥିଲା। ପୂର୍ବରୁ ଇସ୍ରାଏଲ ବୋମା ମାଡ଼ରେ ଇସ୍ରାଏଲର ପ୍ରମୁଖ କମାଣ୍ଡର ନିହତ ହୋଇଥିଲେ। ନସରଲ୍ଲାର ମୃତ୍ୟୁ ସହ ନିଜ ଅଭିଯାନରେ ସଫଳ ହୋଇଛି ଇସ୍ରାଏଲ। ନସରଲ୍ଲାର ମୃତ୍ୟୁ ହିଜବୋଲ୍ଲା ସଂଗଠନ ପାଇଁ ସବୁଠୁ ବଡ଼ କ୍ଷତି। ଇରାନ ସମର୍ଥିତ ସିଆ ମିଲିସିଆ ହିଜବୋଲ୍ଲାର ମୁଖ୍ୟ ଭାବେ ଇସ୍ରାଏଲକୁ ପାଣି ପିଆଇ ଦେଇଥିଲା ନସରଲ୍ଲା। ନସରଲ୍ଲା ନେତୃତ୍ୱରେ ହିଜବୋଲ୍ଲା ଏକ ପ୍ରମୁଖ ସଶସ୍ତ୍ର ଚରମପନ୍ଥୀ ସଂଗଠନ ଭାବେ ମୁଣ୍ଡ ଟେକିଥିଲା। ହିଜବୋଲ୍ଲା ମୁଖିଆକୁ ହତ୍ୟା ପାଇଁ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ ଆଗରୁ ଅନେକ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲା। 2006ରେ ଯୁଦ୍ଧ ପରେ ନସରଲ୍ଲା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା। ଏବେ କିନ୍ତୁ ନସରଲ୍ଲାକୁ ଭାଗ୍ୟ ଆଉ ସହାୟକ ହେଲା ନାହିଁ। ପରିବା ବିକାଳିର ପୁଅରୁ ହିଜବୋଲ୍ଲା ମୁଖ୍ୟ। ହସନ ନସରଲ୍ଲାହ ଜନ୍ମ 1960 ମସିହାରେ ବିରୁଟର ଏକ ଗରିବ ଅଞ୍ଚଳରେ ହୋଇଥିଲା। ବାପା ଥିଲେ ସାଧାରଣ ପରିବା ବିକାଳି। ନଅ ଭାଇ ଭଉଣୀଙ୍କ ମଧ୍ୟରେ ହସନ ନସରଲ୍ଲାହ ଥିଲା ଅନ୍ୟତମ। ଦକ୍ଷିଣ ଲେବାନନରେ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ 1982ରେ ଗଠନ ହୋଇଥିଲା। ହିଜବୋଲ୍ଲା ମୁଖିଆ ହେବା ଆଗରୁ ନସରଲ୍ଲାହ ଲେବାନନୀ ପ୍ରତିରୋଧ ରେଜିମେଣ୍ଟରେ ସାମିଲ ହୋଇଥିଲା। 1992ରେ ନସରଲ୍ଲାହକୁ ମିଳିଥିଲା ହିଜବୋଲ୍ଲା କମାଣ୍ଡ। ସେବେଠାରୁ ନସରଲ୍ଲାହ ସଂଗଠନର ଚେହେରା ଓ ପ୍ରେରଣା ଶକ୍ତି ଭାବେ ମୁଣ୍ଡ ଟେକିଥିଲା। ସିଆ ମୁସଲମାନ ହୋଇଥିଲେ ମଧ୍ୟ ହିଜବୋଲ୍ଲା ମୁଖ୍ୟ ଭାବେ ନସରଲ୍ଲାହର ସମ୍ପର୍କ ଅନ୍ୟ ସମ୍ପ୍ରଦାୟ ଓ ସଂଗଠନ ସହ ବେଶ୍ ଭଲ ଥିଲା। ଇସ୍ରାଏଲ ବିରୋଧୀ ନୀତି ହିଁ ହିଜବୋଲ୍ଲା ଓ ସୁନ୍ନି ସଂଗଠନକୁ ଏକ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିଜେ ନସରୁଲ୍ଲାହ ରୂଢ଼ିବାଦୀ ମୁସଲିମ ନଥିଲା। ଇସ୍ରାଏଲ ସହ ଯୁଦ୍ଧ ପରେ ନସରଲ୍ଲାକୁ ମିଳିଥିଲା ଖ୍ୟାତି। ଇସ୍ରାଏଲ ବିରୋଧରେ ଯୁଦ୍ଧ ସହ ଆରବ ଜଗତରେ ନସରଲ୍ଲାର ଲୋକପ୍ରିୟତା ବଢ଼ିଥିଲା। ସ୍ଥିତି ମଜବୁତ କରିଥିଲା ନସରଲ୍ଲା। 2000 ମସିହାରେ ନସରଲ୍ଲା ନେତୃତ୍ୱରେ ହିଜବୋଲ୍ଲା ଦକ୍ଷିଣ ଲେବାନନରେ ଇସ୍ରାଏଲର 30 ବର୍ଷ ଧରି ଥିବା କବ୍ଜା ଶେଷ କରିଥିଲା। 2006ରେ ଇସ୍ରାଏଲ ବିରୋଧରେ ଆଉ ଏକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ନସରଲ୍ଲାର ଖ୍ୟାତି ଆହୁରି ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।